କୋଟପାଡ଼ ବ୍ଲକ ଅନ୍ତର୍ଗତ ସୁତିପଦର, ଚାନ୍ଦିଲି, ମୃତହାଣ୍ଡି ପଞ୍ଚାୟତର ଶତାଧିକ ଚାଷୀଙ୍କ ଧାନ ପଞ୍ଜୀକରଣ ହୋଇ ଟୋକନ ବାହାରି ନଥିବାରୁ ଚାଷୀମାନେ ଜାତୀୟ ରାଜପଥ ଅବରୋଧ କରିଥିବା ଜଣାଯାଇଛି। ସୂଚନା ଅନୁସାରେ ଉକ୍ତ ପଞ୍ଚାୟତଗୁଡ଼ିକରେ ଲିଫ୍ଟ ଇରିଗେସନ ପଏଣ୍ଟ ଏବଂ ବୋରୱେଲ ଦ୍ୱାରା ରବି ଚାଷ କରାଯାଇଥିଲା। କୌଣସି କାରଣବଶତଃ ଚାଷୀଙ୍କ ଟୋକେନ ବାହାରି ପାରିନାହିଁ। ଏନେଇ ଚଳିତ ମାସ 17 ତାରିଖ ଦିନ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ଚାଷୀ। ଅଭିଯୋଗ ପରେ ମଧ୍ୟ କୌଣସି ନିଷ୍କର୍ଷ କିମ୍ବା ସୁଫଳ ନ ମିଳିଥିବାରୁ ଚାଷୀମାନେ ବାଧ୍ୟ ହୋଇ ଗତକାଲି ମଧ୍ୟାହ୍ନରେ ଜାତୀୟ ରାଜପଥକୁ ଅବରୋଧ କରିଥିଲେ, ଯାହାଦ୍ୱାରା ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଖବର ପାଇ ସଙ୍ଗେ ସଙ୍ଗେ ତହସିଲଦାର ଶ୍ରୀ ଭକ୍ତବନ୍ଧୁ ଜନାର୍ଦ୍ଦନ ଦଳେଇ, ଯୋଗାଣ ନିରୀକ୍ଷକ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଦାସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନରତ ଚାଷୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିବା ଜଣାଯାଇଛି। କୃଷକ କଲ୍ୟାଣ ମଞ୍ଚ ଓ ଡଙ୍ଗରୀ ମଣ୍ଡି କମିଟି ସମେତ ସଞ୍ଜୟ ବେହେରା, ରାଜେନ୍ଦ୍ର ପାଣି, ହେମଧର ମାଝୀ, ସନ୍ତୋଷ ଚାଲକୀ, ଦେବଦାସ ମାଝୀ, ମହେଶ୍ୱର ଗଣ୍ଡାଙ୍କ ସମେତ ଶତାଧିକ ଚାଷୀ ଏହି ଅବରୋଧ ବେଳେ ଉପସ୍ଥିତ ରହିଥିଲେ। ସମସ୍ତ ଚାଷୀଙ୍କ ଧାନ ବିନା କଟନୀ ଛଟନୀରେ ଲ୍ୟାମ୍ପ ଦ୍ୱାରା କିଣାଯିବ ବୋଲି ଏମ୍ଡି ରାଜେନ୍ଦ୍ର ନାୟକ ଗଣମାଧ୍ୟମକୁ ସୂଚନା ଦେଇଥିବା ଜଣାପଡ଼ିଛି।
50 ଜଣ ଚାଷୀର ଧାନ ଉଠିବ, ଆମର ଦାବି।
କୋରାପୁଟ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସଂସ୍କାର ଟିଭି।